50 ଫୁଟ୍ ତଳକୁ ଖସିଲା ଯବାନଙ୍କ ଗାଡ଼ି। କଲବଲ ହୋଇ ଚାଲିଗଲେ ୫ ଜଣ ଯବାନ, ଏକାଧିକ ଆହତ ହୋଇଥିବା ସୂଚନା। ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ମଙ୍ଗଳବାର ସନ୍ଧ୍ୟାରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ବଲନୋଇ ଅଞ୍ଚଳରେ ସେନାର ଏକ ଗାଡ଼ି ରାସ୍ତା ଜାଣି ନପାରି ଗୋଟିଏ ଖାଇକୁ ଖସିଯାଇଛି। ପ୍ରାୟ ୩୫୦ ଫୁଟ୍ ତଳକୁ ଖସିଯାଇଥିବା ଜଣାପଡ଼ିଛି। ତେବେ ମର୍ମନ୍ତୁଦ ଦୁର୍ଘଟଣାରେ ଅନେକ ସୈନିକ ଆହତ ହୋଇଥିବା କୁହାଯାଉଛି। ଖବର ପାଇ ସେନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଛନ୍ତି ଏବଂ ଆହତ ଯବାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଇବା ନେଇ ବ୍ୟବସ୍ଥା କରାଯାଇଛି। କିନ୍ତୁ ଚିକିତ୍ସା ମଧ୍ୟରେ ୫ ଜଣ ଯବାନଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି କି ଗାଡ଼ିରେ କୁଆଡ଼େ ୮ରୁ ୯ ଜଣ ଯବାନ ଥିଲେ, ଯାହାଙ୍କ ମଧ୍ୟରୁ ୫ ଜଣ ଆଖି ବୁଜିଛନ୍ତି ଆଉ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ନୀଲମ ମୁଖ୍ୟାଳୟରୁ ବଲନୋଇ ଘୋରା ପୋଷ୍ଟ ଆଡ଼କୁ ଯାଉଥିବା 11 ଏମ୍ଏଲ୍ଆଇର ସେନା ଗାଡ଼ି ଘୋରା ପୋଷ୍ଟରେ ପହଞ୍ଚିବା କ୍ଷଣି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିଟି ପ୍ରାୟ ୩୦୦ରୁ ୩୫୦ ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା। ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର୍ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି, #ହ୍ୱାଇଟ୍ନାଇଟ୍କର୍ପସର ସବୁ ର୍ୟାଙ୍କର ଯବାନ ପୁଞ୍ଚ ଅଞ୍ଚଳରେ ଅପରେସନାଲ ଡ୍ୟୁଟି ମଧ୍ୟରେ ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ୫ ଜଣ ବାହାଦୁର ଯବାନଙ୍କର ଦୁଃଖଦ ମୃତ୍ୟୁରେ ନିଜର ଗଭୀର ସମବେଦନା ଜ୍ଞାପନ କରୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଉ ସେନା ଯବାନଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। Bureau report, Odisha Bhaskar.